ମାନିବେନି ଆଉ।
ଆଉ ମାନିବେନି ବାସ୍। ତାପରେ ଗାଁ ଲୋକ ହିଁ ହଇରାଣ ଅଧିକ, କାହିଁକିନା ଟାଉନିଆ ଯିଏ କ'ଣ କରୁଛି, ସେ ତାର ରଖିଛି ଖାଇଦେବ। ଗାଁରେ ଖଟିଲେ ଖାଇବେ ଲୋକ।
ହଁ, ଖାଇଦେବ, ଖଟିଲେ ଖାଇବେ।
ଆଉ କରୋନା ହେଲେ ଆଉ କେଉଁଠୁ କ'ଣ ଆସିବ?
କ'ଣ କରିବେ? କାମ ଦାମ ସବୁ ବନ୍ଦ।
ଗୋଟାଏ ଗୋଟାଏ ଏ ମରିବ।
କ'ଣ କରିବେ? ଉପାୟ କ'ଣ ଆଉ?
ଚାଷୀ ଲୋକ ହିଁ ହଇରାଣ ହେବେ।
ହଇରାଣ ହେବେ କିଛି କରିବେନି।
ଆଉ ତ ଜେଜେ ଆମର କହୁଥିଲେ କରୋନା ପାଇଁ ଗାଁରେ ଦେଖନ୍ତୁ କେତେ ଅସୁବିଧା। ଆଉ କରୋନା ପୁଣି ଯଦି ଲକଡାଉନ୍ ହେବ ଲୋକ, କାହିଁକିନା ଚାଷୀ ଲୋକ ହିଁ ହଇରାଣ ହେବେ, ଗାଁ ଗଣ୍ଡାର ଲୋକ ହଇରାଣ ହେବେ, ବେପାରୀ ଲୋକ।
ଚାଷୀ ହଇରାଣ ହେଇଯିବେ ବା, ପୁରା ହଇରାଣ ହେଇଯିବେ।
ଆଉ ଯିଏ ଚାକିରି କରିଛି ତାର କିଛି କଥା ନାହିଁ, ତାର ମାସ ଶେଷ ଦରମା ଛୁଟି ହେଲେ ତାର ଆହୁରି ବଢ଼ିଆ, ଅଫିସ୍ ଯିବାକୁ ପଡ଼ିବନି।
ତାର କିଛି ଅସୁବିଧା ନାହିଁ। ଗରିବ ଗୁରୁବା ଗରିବ ଗୁରୁବା ହଇରାଣ ହେଲେ କେତେ ମାନିବେନି ଆଉ କରୋନା
ଆଉ ମାନିବେନି କରୋନା।
ଜମା।
ଆଉ 2 ବର୍ଷ ଲୋକ ଘରେ ପଶିଲେଣି, ଆଉ କେତେ ଦିନ ଘରେ
2 ବର୍ଷ ବସିଲେ ବଜାର ବନ୍ଦ, ଯାତ୍ରା ତୀର୍ଥ ବନ୍ଦ, ସବୁ ବନ୍ଦ ଆଦି ହେଇଗଲା।
ସବୁ ବନ୍ଦ। ଆଉ ଲୋକଙ୍କ କତିରେ ଆଉ କ'ଣ ପଇସା ଅଛି ଲୋକ ଖର୍ଚ୍ଚ କରିବେ?
ପଇସା
ଆଉ ଯଦି ଗଭର୍ଣ୍ଣମେଣ୍ଟ କିଛି ତାଙ୍କ ପ୍ରୋତ୍ସାହନ ଚାଉଳ ଫାଉଳ ଯଦି ଦେଲା ପୁଣି ଚାଉଳ ଫାଉଳ ଯଦି ଦେବ,
ଗଭର୍ଣ୍ଣମେଣ୍ଟ କିଛି ତ ବୁଝୁନି ନା କରୋନା। ଗଭର୍ଣ୍ଣମେଣ୍ଟ କରୋନାର କ'ଣ ବୁଝିଛି? କିଛି ବୁଝିନି,
ଚାଉଳ ଫାଉଳ ବି ଠିକ୍ ଗାଁରେ ଦେଇନି।
ଦେଇନି। ଆଉ କାହିଁ ଯିବ ଇଏ କରିବ? ସେଇ ଯେଉଁ ଟଙ୍କିଆ ଚାଉଳ ପାଉଛନ୍ତି, ସେଇ ଟଙ୍କିଆ ଚାଉଳ ପାଇବେ।
ଦେଖନ୍ତୁ ତ ପଚାରି ବୁଝିଲେ କେମିତି କ'ଣ କରୋନାର ରହିଛି ପ୍ରଭାବ ଗାଁରେ। ଆଉ ଆପଣ ତ ପ୍ରଥମ ଥର ମୋ ଚ୍ୟାନେଲ୍ ଦେଖୁଛନ୍ତି ତ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ଦ୍ୱାରା ବି ଜଣାନ୍ତୁ। ଆଜି ପାଇଁ ଏତିକି, ଧନ୍ୟବାଦ।